ହନୁମାନଙ୍କର ସମ୍ପର୍କରେ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ଭକ୍ତି ହେଉଛି ଚିନ୍ତାମଣି। ଏହା ଏପରି ପ୍ରକାଶ ଯେ ଏଥି ନିମନ୍ତେ ଦୀପ, ବଳିତା, ଘିଅ କୌଣସିଟିର ଆବଶ୍ୟକତା ନାହିଁ। ରତ୍ନର ପ୍ରକାଶ ନିମନ୍ତେ ଅନ୍ୟ କୌଣସିର ପ୍ରକାଶର ଆବଶ୍ୟକତା ପଡ଼େ ନାହିଁ। ରତ୍ନର ପ୍ରକାଶ ନିମନ୍ତେ ଅନ୍ୟ କୌଣସି ପ୍ରକାଶର ଆବଶ୍ୟକତା ପଡ଼େ କି ନା? ଭକ୍ତିରୂପୀ ରତ୍ନ ଦୀପ ଯାହାର ହୃଦୟକୁ ପ୍ରକାଶିତ କରୁଛି, ମୁଁ ଶ୍ରୀରାମଙ୍କର ସେବକ ଏପରି ଯିଏ ଭାବନା କରି ଅନବରତ ଭକ୍ତି କରିବାରେ ଲାଗିଛି, ତା ବୁଦ୍ଧିକୁ ସବୁବେଳେ ପ୍ରକାଶ ମିଳୁଥାଏ। ହନୁମାନ ସେଇଥିରେ, ହନୁମାନ ସେଇଭଳି ଭାବରେ, ହନୁମାନ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ। ସଦାବେଳେ ପ୍ରଭୁଙ୍କର କ'ଣ ଆବଶ୍ୟକତା, ଭଗବାନ କ'ଣ ଚାହୁଁଛନ୍ତି, ସ୍ୱାମୀ ମୋର କ'ଣ ଚାହୁଁଛନ୍ତି, ହନୁମାନଙ୍କୁ ଜଣାଥିଲା। ତେଣୁ ସିଏ ବୁଝିପାରୁଥିଲେ ପ୍ରଭୁଙ୍କର ଭାବକୁ, ସିଏ ନିଜର ଭାବନା ସହିତ ସିଏ ଜାଣିପାରୁଥିଲେ। ତେଣୁ ହନୁମାନଙ୍କର ଅନେକ କାର୍ଯ୍ୟ, ଅନେକ କର୍ମ, ସମସ୍ତେ ଚକିତ ଆଶ୍ଚର୍ଯ୍ୟ ହୁଅନ୍ତି ହନୁମାନଙ୍କୁ ଦେଖି। ଏପରି ସୀତା ମଧ୍ୟ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସମସ୍ତେ ମଧ୍ୟ ହନୁମାନଙ୍କ ପ୍ରତି ତାଙ୍କର ଯେଉଁ କୁହାଯାଏନି, ତାଙ୍କୁ ଚକିତ ହୁଅନ୍ତି, ଦେଖନ୍ତି କାହିଁକି ପ୍ରଭୁ ହନୁମାନଙ୍କୁ କେତେ ଭଲ ପାଉଛନ୍ତି। ସମସ୍ତେ ଚିନ୍ତାଶୀଳ, ଚିନ୍ତାରେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦିଅନ୍ତି ହନୁମାନ। କାହିଁକି ସେ ପରମ ସେବକ, ସିଏ ସେବା ଛଡ଼ା ଆଉ କିଛି ନଥିଲା। ଶ୍ରୀରାମଙ୍କ ସେବା ନିମନ୍ତେ ସେ ଅବସର ପାଉନଥିଲେ, ସବୁବେଳେ ପ୍ରଭୁଙ୍କର ସେବା କରିବେ। ହନୁମାନ ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତାହା ବି ସେ ଜାଣିଥିଲେ। ସେବା ହିଁ ସର୍ବୋତ୍ତମ, ଏହା ହନୁମାନ ବୁଝିଥିଲେ। ତେଣୁ ସେ ପରମ ସେବକ, ହନୁମାନ ପରମ ସେବକ। ସେବା ହିଁ ସର୍ବୋତ୍ତମ ସେବକ ହୋଇଥାଏ ଯିଏ ସ୍ୱାମୀଙ୍କ ଆଜ୍ଞା କରିବା ପୂର୍ବରୁ, ପ୍ରଭୁ କହିବା ପୂର୍ବରୁ ସେ ବୁଝୁଥିଲେ। ତେଣୁ ଶ୍ରୀରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ, ଏକଥା ହନୁମାନ ଭଲ ଭାବରେ ବୁଝିଥିଲେ। ହନୁମାନ ସବୁବେଳେ ବୁଝିଥିଲେ ପ୍ରଭୁଙ୍କର ଭାବନା। ତେଣୁ ହନୁମାନଙ୍କ ସମ୍ପର୍କରେ ଯେତେବେଳେ ବିସ୍ତୃତ ଭାବରେ ଦେଖିବେ, ବର୍ଣ୍ଣନା ରହିଛି ରାମାୟଣ ଦେଖନ୍ତୁ, କାରଣ ଏ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା। ପ୍ରଭୁ ହନୁମାନ ଚାରି ଯୁଗରେ ଅଛନ୍ତି। ଚାର ଯୁଗ ପର ତାପ ତାପ, ଚାର ଯୁଗ ପର ତାପ ତୁମାର ହେ ପରିସ୍ଥିତି ଜଗତ ଉଜିଆରା। ନାଇଁ, ପ୍ରଭୁଙ୍କ ସେବା କ୍ଷଣ ମାତ୍ରକ ନ କଲେ ଯାହାକୁ ସୁଖ ଲାଗେ ନାହିଁ, ସେ ହେଉଛନ୍ତି ହନୁମାନ। ହନୁମାନ ହେଉଛନ୍ତି ଭକ୍ତି ସମ୍ପ୍ରଦାୟର ଆଚାର୍ଯ୍ୟ ବୋଲି କୁହାଯାଏ। ସେ ସମସ୍ତ ବୈଷ୍ଣବଙ୍କର ଆଚାର୍ଯ୍ୟ। ତାଙ୍କର ଜୀବନ ହନୁମାନଙ୍କର ଯଦି କହିବେ, ହନୁମାନଙ୍କୁ ପଚରାଯିବ, ହନୁମାନ ଆପଣଙ୍କର ଜୀବନ? ହନୁମାନ କହିଲେ ମୋର ଜୀବନ ଶ୍ରୀରାମ ସେବା ହେଉଛି ତାଙ୍କ ମୋର ଜୀବନ, ମୋ ପ୍ରଭୁଙ୍କର ସେବା ହିଁ ମୋର ଜୀବନ। ଶ୍ରୀରାମଙ୍କ ସେବା ବିନା ସେ ରହିପାରନ୍ତି ନାହିଁ, ହନୁମାନ ରହିପାରନ୍ତି ନାହିଁ। ସେ କଥା ହନୁମାନ ମଧ୍ୟ ସୀତାଙ୍କୁ କହିଛନ୍ତି, ହାତ ଯୋଡ଼ିଦେଲେ। ହନୁମାନ ହାତ ଯୋଡ଼ି ମା ସୀତାଙ୍କୁ ମଧ୍ୟ କହିଲେ, ଆପଣମାନେ ଶ୍ରୀରାମଙ୍କର ସେବା କରିବାକୁ ମୋତେ ବାରଣ କାହିଁକି କରୁଛନ୍ତି? କାରଣ ସମସ୍ତଙ୍କର ଇଚ୍ଛା ହେଲା, ଲକ୍ଷ୍ମଣଙ୍କର ଇଚ୍ଛା, ଭରତ, ଶତ୍ରୁଘ୍ନ, ଏପରି ମା ମଧ୍ୟ। ହନୁମାନ ହାତ ଯୋଡ଼ିଦେଲେ ମାଙ୍କ ପାଖରେ, ମା ଆପଣ କ'ଣ ମୋ ଉପରେ ଅସନ୍ତୁଷ୍ଟ? ମୋର କିଛି ଭୁଲ ହେଇଯାଇଛି କି? ସେବା କରିବା ପାଇଁ ମୋତେ ସୁଯୋଗ ଦେଉନାହାନ୍ତି କାହିଁକି? ପ୍ରଭୁଙ୍କ ସେବା କରିବା ପ୍ରତି ତାଙ୍କର ଯେଉଁ ବ୍ୟାକୁଳତା, ବଞ୍ଚିପାରିବେନି ହନୁମାନ, ବଞ୍ଚିପାରିବେ? ରାମ ବିନା ହନୁମାନ ରହିପାରିବେ? ରହିପାରିବେ। ତେଣୁ ପ୍ରଭୁ ଶ୍ରୀରାମ ମଧ୍ୟ ସଦାବେଳେ ହନୁମାନଙ୍କୁ ଚିନ୍ତନ କରନ୍ତି।
ହନୁମାନଙ୍କୁ ଚିନ୍ତନ କରନ୍ତୁ। ହନୁମାନ ମଧ୍ୟ ତାଙ୍କର ପ୍ରଭୁଙ୍କ ଚିନ୍ତନରୁ ମୁହୂର୍ତ୍ତକେ ସେ ରହିପାରନ୍ତିନି। ଅହରହ ସବୁବେଳେ ସେବା କରୁଥିବେ, ସେବା ଯେତେବେଳେ ନଥିବ ପ୍ରଭୁଙ୍କର ଭଜନ ଚାଲିଥିବ ତାଙ୍କର। ଜଗତ ଶ୍ରୀରାମଙ୍କ ଅଧୀନରେ, ଜଗତ ଶ୍ରୀରାମଙ୍କ ଅଧୀନରେ, ଶ୍ରୀରାମ କିନ୍ତୁ ହନୁମାନଙ୍କ ଅଧୀନରେ ସବୁବେଳେ ଥାଆନ୍ତି। ନାଇଁ, ରାମ ଅବତାରରେ ପରମାତ୍ମା ଭଗବାନ ସେ ହନୁମାନଙ୍କର ଋଣୀ ରହିଥିଲେ, ଆଉ କୃଷ୍ଣ ଅବତାରରେ ଗୋପୀମାନଙ୍କର। ଗୋପୀମାନେ ଭଗବାନ କୃଷ୍ଣଚନ୍ଦ୍ରକୁ କହୁଥିଲେ ନା, ସଖୀମାନେ ମଧ୍ୟ କହୁଥିଲେ, ମୋର ସଖୀମାନେ ତୁମେ ସବୁ ମୋ ପାଇଁ ଘର ଦ୍ୱାର ବାଡ଼ି ବଗିଚା ଛାଡ଼ି ଦେଇଛ। ଏଇ ବନ୍ଧନ ବଡ଼ ବଡ଼ ଯୋଗୀମାନେ ଏତେ ଶୀଘ୍ର ଛିଣ୍ଡେଇ ପାରନ୍ତିନି। ମୋର ଆଉ ତୁମର ଏଇ ନିର୍ମଳ ବା ମିଳନ ନିର୍ମଳ ଆଉ ନିର୍ଦ୍ଦୋଷ। ଯଦି ମୁଁ ଅମର ରହିବି, ଯଦି ମୁଁ ଅମର ରହି ଅନନ୍ତ କାଳ ପର୍ଯ୍ୟନ୍ତ ତୁମର ପ୍ରେମ ସେବା ତ୍ୟାଗକୁ ପରିଶୋଧ କରିବାକୁ ଚେଷ୍ଟା କରେ, ତେବେ ବି ସୁଝିପାରିବେ ନାହିଁ। ଏକଥା ଗୋପୀମାନଙ୍କୁ ମଧ୍ୟ ଭଗବାନ କହିଲେ। ଯେମିତି ତ୍ରେତୟାରେ ରାମ ହନୁମାନଙ୍କୁ କହିଥିଲେ, ହନୁମାନ ତୁମର ଋଣ ମୁଁ ସୁଝିପାରିବିନି। କାହିଁକି ଏକଥା କହିଲେ? କାହିଁକି ନା ଜଗତ ଶ୍ରୀରାମଙ୍କ ଅଧୀନରେ, ପ୍ରଭୁଙ୍କ ଅଧୀନରେ ଜଗତ। କିନ୍ତୁ ଯାହାଙ୍କ ଅଧୀନରେ ଜଗତ, ଶ୍ରୀରାମ କିନ୍ତୁ ହନୁମାନଙ୍କ ଅଧୀନରେ। ଶ୍ରୀରାମ ହନୁମାନଙ୍କର ଅଧୀନରେ, ରାମ ଅବତାର। ସେଇଥିପାଇଁ ତ କୁହାଯାଏ, ସେଇଥିପାଇଁ କୁହାଯାଏ ହନୁମାନ ସମସ୍ତେ ଶ୍ରୀରାମ କହିଲେ ସମସ୍ତଙ୍କୁ, କହିଲେ ସମସ୍ତେ ସବୁ ସେବା କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ହନୁମାନଙ୍କ ପାଇଁ କିଛି ସେବା ଟିକେ ରଖିଥା, କିଛି ସେବା ରଖିଥା। ହନୁମାନ ଦିନ ତମାମ ଶ୍ରୀରାମଙ୍କ ସମ୍ମୁଖରେ ନିଷ୍ଠାର ସହିତ ଉପସ୍ଥିତ ରହିଥାନ୍ତି, ନିସ୍ୱାର୍ଥପର, କିଛି ପାଇବା ଆଶା ନେଇ ସେ ପ୍ରଭୁଙ୍କର ସମ୍ମୁଖସ୍ଥ ହେଇନଥାନ୍ତି। ହନୁମାନ ଦିନ ତମାମ ଶ୍ରୀରାମଙ୍କର ସମ୍ମୁଖରେ ସେ ଉପସ୍ଥିତ ରହିଥାନ୍ତି। ଆଉ ହନୁମାନ ଥିଲେ ଶ୍ରୀରାମକୁ ଆନନ୍ଦ ଲାଗେ, ଶ୍ରୀରାମକୁ ଖୁବ ଆନନ୍ଦ ଲାଗୁଥାଏ ବା ଲାଗେ ହନୁମାନ ଯେତେବେଳେ ଥାଆନ୍ତି। ଶ୍ରୀରାମ ମନେ ମନେ ଖୁସି ହୁଅନ୍ତି ଏବଂ ଶ୍ରୀରାମ ପ୍ରଭୁ ଶ୍ରୀରାମ ମଧ୍ୟ କୁହନ୍ତି, ମୋ ପାଖରେ ହନୁମାନ ଥିଲେ ମୋତେ ଖୁବ୍ ଭଲ ଲାଗେ, ୟା ବିନା ମୁଁ ଶୋଭା ପାଏ ନାହିଁ। ଭଗବାନ ନିଜେ ପ୍ରଭୁ ଶ୍ରୀରାମ କୁହନ୍ତି, ହନୁମାନ ବିନା ମୁଁ ଶୋଭା ପାଏ ନାହିଁ। ଏଭଳି ଭାବରେ ପ୍ରଭୁଙ୍କର ହୃଦୟକୁ, ପ୍ରଭୁଙ୍କର ମନକୁ, ପ୍ରଭୁଙ୍କର ଭାବନାକୁ ହନୁମାନ ବୁଝୁଥିଲେ। ରାତିରେ ଶ୍ରୀରାମ ଶୋଇବାକୁ ଗଲେ। ସୀତାଦେବୀ ଆସିବା ପୂର୍ବରୁ ହନୁମାନ ପ୍ରଭୁଙ୍କ ଶଯ୍ୟା ସମ୍ମୁଖରେ ଉପସ୍ଥିତ ହୋଇଯାଇଥିଲେ। ସୀତାଦେବୀ ଆସିବା ପୂର୍ବରୁ ହନୁମାନ ପ୍ରଭୁଙ୍କ ସେବା ଶଯ୍ୟା ସମ୍ମୁଖରେ ଉପସ୍ଥିତ ହନୁମାନ ଅଛନ୍ତି। ସୀତା ଆସିଲେ, ସେ ମନେ ମନେ ବିରକ୍ତି ଭାବ ପ୍ରକାଶ କରି ଶ୍ରୀରାମକୁ କହିଲେ, ଏ ନାଥ, କ'ଣ କରିବା କୁହନ୍ତୁ, ଆପଣଙ୍କର ଏ ହନୁମାନ କାହା କଥା ବୁଝୁନି ଶୁଣୁନି, ତୁମେ ତାକୁ ବହୁତ ଆଦର କରୁଥିବାରୁ ଏପରି ଅବସ୍ଥା ହେଉଛି, ଏବେ ତାକୁ ଏଠାରୁ ଚାଲିଯିବା ପାଇଁ ଦୟାକରି କୁହ। ମା ନିଜେ କହୁଛନ୍ତି ପ୍ରଭୁଙ୍କୁ। ଶ୍ରୀରାମ କ'ଣ କହିଲେ? ଶ୍ରୀରାମ କହିଲେ, ମୁଁ ସମସ୍ତଙ୍କୁ କହିପାରିବି, ହେଲେ ହନୁମାନଙ୍କୁ କିଛି କହିପାରିବି ନାହିଁ। ଏକଥା ମାଙ୍କୁ ନିଜେ ପ୍ରଭୁ କହୁଛନ୍ତି। ତାକୁ କିଛି କହିବା ପାଇଁ ମୋର ଅଧିକାର ନାହିଁ। ସେ ମୋର ଯେତେ ସେବା କରିଛି, ମୁଁ ତ ତା ପାଖରେ ଋଣୀ ହୋଇଯାଇଛି। ବିଚାର କଲେ ହନୁମାନଙ୍କର ନିଷ୍ଠା, ହନୁମାନଙ୍କର ଭକ୍ତି, ହନୁମାନଙ୍କର ସେବା ପ୍ରଭୁଙ୍କ ପ୍ରତି କିଭଳି ରହିଥିଲା। ପ୍ରଭୁ ନିଜେ କହୁଛନ୍ତି, ହନୁମାନ ମୋ ପାଖରେ ନଥିଲେ ମୁଁ ଶୋଭା ପାଏନି, ୟା ବିନା ତା ବିନା ମୁଁ ଶୋଭା ପାଏନି। ହନୁମାନ ଥିଲେ ମୋତେ ଖୁବ୍ ଭଲ ଲାଗେ, ମୋ ପାଖରେ ସେ ଯେତେବେଳେ ରହେ ମୋତେ ଆନନ୍ଦ ଲାଗେ, ଖୁସି ଲାଗେ, ମୁଁ ହସୁଥାଏ। ପ୍ରଭୁ ଏକଥା କହୁଛନ୍ତି। ପୁଣି ସୀତାଙ୍କୁ ଯେତେବେଳେ ଏକଥା କହୁଛନ୍ତି, ସୀତା ନିଜେ କହୁଛନ୍ତି, ମା କହୁଛନ୍ତି, ତୁମେ ହନୁମାନଙ୍କୁ କୁହ, ଦୟାକରି ସେ ଏଠୁ ଚାଲିଯାଉ। ହସିଦେଲେ ପ୍ରଭୁ, କହିଲେ ନା ସୀତା, ମୁଁ ସମସ୍ତଙ୍କୁ କହିପାରିବି, ହେଲେ ମୋ ହନୁମାନଙ୍କୁ କିଛି କହିପାରିବି ନାହିଁ। ତାକୁ କିଛି କହିବା ପାଇଁ ମୋର ଅଧିକାର ନାହିଁ। ସେ ମୋର ଯେତେ ସେବା କରିଛି, ମୁଁ ତ ତା ପାଖରେ ଋଣୀ ହୋଇଯାଇଛି, କହିବି କ'ଣ? କିଛି କହିପାରିବି। କି ସୁନ୍ଦର ଭାବରେ ହନୁମାନଙ୍କର କଥା ଯେତେବେଳେ ଶୁଣିବେ, ମନ ଭିତରେ ସମର୍ପିତ ଭାବ, ତ୍ୟାଗ, ଭକ୍ତି ସବୁକିଛି ଆସିଯିବ। ତେଣୁ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତି। ହନୁମାନଙ୍କର ଯେଉଁ କୁହାଯାଏ ଶନିବାର ମଙ୍ଗଳବାର ପ୍ରତ୍ୟେକ ଦିନ ଦର୍ଶନ କଲେ ହେବ, ଶନିବାର ମଙ୍ଗଳବାର ଦର୍ଶନ କରନ୍ତି, ହନୁମାନ ଚାଳିଶା ପଠନ କରନ୍ତି। ହନୁମାନ ଚାଳିଶା ପଠନ କଲେ ହନୁମାନ ପ୍ରସନ୍ନ ହୁଅନ୍ତି। କାହିଁକି ନା ତାଙ୍କ ପ୍ରଭୁଙ୍କ ଶ୍ରୀରାମଙ୍କର କଥା। ପୁଷ୍ପାଞ୍ଜଳି ହନୁମାନଙ୍କୁ ପ୍ରଦାନ କଲେ ତାଙ୍କର ପୂଜକ ମହାଭାଗ ଅନେକ ପୁଷ୍ପ ଆଞ୍ଜୁଳାରେ ଧରି, ପୁଷ୍ପ ଆଞ୍ଜୁଳି ସହିତ ପୁଷ୍ପାଞ୍ଜଳି ପ୍ରଦାନ କରି ଶାନ୍ତି ଜଳ ଭକ୍ତଜନମାନଙ୍କୁ ନିକ୍ଷେପ କଲେ। ହନୁମାନଙ୍କର ଏ କୃପା ଜଳ କୁହାଯାଏ, ହନୁମାନ ମହାରାଜଙ୍କର କୃପା ଜଳ।